ହାଇ ଫ୍ରେଣ୍ଡ, କାଲି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ପ୍ରଥମ ଟି20 ମ୍ୟାଚ୍ ଅଲରେଡ଼ି ସରିଯାଇଛି। ଏହି ପ୍ରଥମ ଟି20 ମ୍ୟାଚ୍ରେ ସାଉଥ ଆଫ୍ରିକା ଇଣ୍ଡିଆ ଠାରୁ 7 ୱିକେଟ୍ରେ ବିଜୟ ହାସଲ କରିଛି। ପ୍ରଥମେ ସାଉଥ ଆଫ୍ରିକା ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ଇଣ୍ଡିଆ ପାଇଁ ଏହି ନିଷ୍ପତ୍ତି ବହୁତ ଭଲ ହେଇଥିଲା। ପ୍ରଥମେ ତ ଇଣ୍ଡିଆ ବହୁତ ଭଲ ବ୍ୟାଟିଂ କରିଥିଲା। ଇଶାନ କିଶାନଙ୍କ 76 ରନ୍, ଗାଇକୱାଡ଼ଙ୍କ 23 ରନ୍, ଶ୍ରେୟସ ଆୟରଙ୍କ 36 ରନ୍ ଆଉ ରିଷଭ ପନ୍ତଙ୍କ 29 ରନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 31 ରନ୍ ବଳରେ ଇଣ୍ଡିଆ ସ୍କୋର 211 ରନ୍ କରିଥିଲା 4 ୱିକେଟ୍ ହରାଇ। ଇଣ୍ଡିଆ ସ୍କୋର ବୋର୍ଡ଼ରେ ବିଶାଳ ସ୍କୋର ବନେଇ ଦେଇଥିଲା। ସମସ୍ତେ ଭାବୁଥିଲେ ଇଣ୍ଡିଆ ଏଇ ମ୍ୟାଚ୍ ଆରାମରେ ୱିନ୍ କରିଯିବ, କାରଣ ଇଣ୍ଡିଆ ପାଖରେ ସେଇ ଆଇପିଏଲ୍ ବୋଲର ମାନେ ଥିଲେ, ଯେଉଁ ଆଇପିଏଲ୍ ବୋଲର ମାନେ ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ସେଇ ବୋଲର ମାନେ ଥିଲେ। ସମସ୍ତେ ଭାବୁଥିଲେ ଏଇ ମ୍ୟାଚ୍ ଆରାମରେ ଇଣ୍ଡିଆ ଜିତିଯିବ। ହେଲେ ସମସ୍ତଙ୍କର ଆଶା ଆଶାରେ ହିଁ ରହିଗଲା। ସାଉଥ ଆଫ୍ରିକା ପ୍ଲେୟାର ମାନେ ଲଗାତାର ଭାବେ ଛକା ଚୌକାର ବର୍ଷା କରିଯାଇଥିଲେ। ଡେଭିଡ୍ ମିଲର, ଯିଏକି କିଲର ମିଲର କାଲି ସାଜିଥିଲେ, ଆଇପିଏଲ୍ରେ ଧୁଆନ୍ଧାର ପରଫର୍ମାନ୍ସ କରିଥିଲେ ଆଉ ଏ ପ୍ରଥମ ଟି20 ମ୍ୟାଚ୍ରେ ବି ସେ ଧୁଆନ୍ଧାର ପରଫର୍ମାନ୍ସ କରିଥିଲେ। ରିଷି ଭେଣ୍ଡର୍ସ, ସେ ଆଇପିଏଲ୍ ଏତେ ପରଫର୍ମାନ୍ସ ଦେଇପାରିନଥିଲେ ଭଲ, ହେଲେ ଏଥିରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ଟିମ୍କୁ ଜିତାଇଥିଲେ। ରିଷି ଭେଣ୍ଡର୍ସ ଆଉ ଡେଭିଡ୍ ମିଲର ଏଇ ମ୍ୟାଚ୍ର ହିରୋ ବନିଥିଲେ। ରିଷି ଭେଣ୍ଡର୍ସ ମାରିଥିଲେ 75 ରନ୍ 46ଟି ବଲ୍ରୁ ଆଉ ଡେଭିଡ୍ ମିଲର ମାରିଥିଲେ 31ଟି ବଲ୍ରୁ 64 ରନ୍। ଆଉ ଡେଭିଡ୍ ମିଲର ଆଉ ରିଷି ଭେଣ୍ଡରଙ୍କ ବ୍ୟାଟିଂ ବଳରେ 212 ରନ୍ କରିଥିଲା ତିନୋଟି ୱିକେଟ୍ ହରାଇ 19 ଓଭର ଗୋଟିଏ ବଲ୍ରେ। ଆଉ ପାଞ୍ଚଟି ବଲ୍ ବାକି ଥାଇ, 7 ୱିକେଟ୍ ବାକି ଥାଇ ସାଉଥ ଆଫ୍ରିକା ଏହି ମ୍ୟାଚ୍ ୱିନ୍ କରିଥିଲା। ଏଥିରେ ଗୋଟିଏ ପଏଣ୍ଟ ଇଣ୍ଡିଆ ପାଇଁ ଥିଲା ଯେ ସାଉଥ ଆଫ୍ରିକା ହରାଇବା ପାଇଁ, ସିଏ ଥିଲା ରିଷି ଭେଣ୍ଡରଙ୍କ କ୍ୟାଚ୍। ହଁ ଫ୍ରେଣ୍ଡ, ଆବେଶ ଖାନ୍ ଯେତେବେଳେ ବୋଲିଂ କରୁଥିଲେ, ଶ୍ରେୟସ ଆୟରଙ୍କ ପାଖକୁ ଗୋଟେ କ୍ୟାଚ୍ ଯାଇଥିଲା। ସେଇ କ୍ୟାଚ୍ଟି ଶ୍ରେୟସ ଆୟର ଛାଡ଼ି ଦେଇଥିଲେ ଆଉ ସେଥିପାଇଁ ଇଣ୍ଡିଆ ଆଜି ମ୍ୟାଚ୍ ପରାଜୟ ବରଣ କରିଛି। ସେକେଣ୍ଡ ଟି20 ମ୍ୟାଚ୍ କଟକରେ ହେବାକୁ ଯାଉଛି। ଆଉ ଏ କଟକ ମ୍ୟାଚ୍ କ'ଣ ହେଉଛି, ଇଣ୍ଡିଆ ଜିତିବ ନା ସାଉଥ ଆଫ୍ରିକା ଜିତିବ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ।